ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀର ସବୁ ଚକ୍ରାନ୍ତ ମୋହିନୀ ଧରିଦବ ଆଉ ମାନସୀ ବି ମୋହିନୀ ଜାଣିଦବ କି ମାନସୀ ପବନକୁ ମାରିଥିଲା ବୋଲି ଆଉ ପବନ ଫେରି ଆସିଛି ବୋଲି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ କଣ କରୁଛି ନା ମ୍ୟାରେଜ ପାଇଁ ନିଜେ ସଜପଟା ହଉଛି ଆଉ ମେକଅପ୍ ନଉଛି ଆଉ ସେ ମିରରରେ ନିଜକୁ ଦେଖିକିରି କହୁଛି, ସେ ପବନ ମରି ଯାଇଥିଲା, ମୋର ଭଲ ସବୁ ଠିକ ଠାକ ଚାଲିଥିଲା, ବଟ୍ ସିଏ ଆଉଥରେ ଆସିକିରି ଏଠି ବହୁତ ବଡ ପ୍ରୋବ୍ଲେମ କରିଦଉଛି। ଆଉ ହଠାତ୍ ସେଇ ସମୟରେ ଫୋନ ଆସିଯାଉଛି ଆଉ ସେଇ ସମୟରେ ହଠାତ୍ କିନି ମାନସୀ ପାଖକୁ ଫୋନ ଆସିଯାଉଛି ଆଉ ମାନସୀ ଫୋନ ଉଠେଇକିରି କହୁଛି, ହଁ, କଣ ହେଲା କୁହ। ତାପରେ ସେଇ ସମୟରେ ମାନସୀର ଯେ ଗୁଣ୍ଡା, ସେ ମାନସୀ ଫୋନ କରି କହୁଛି, ସେ ପବନର କିଛି ଶବ୍ଦ ଆମେ ପାଉନୁ, ଆମେ ଜାଣିପାରୁନୁ ପବନ କୁଆଡେ ଯାଉଛି। ସେତେବେଳେ ମାନସୀ କହୁଛି, ନାଇଁ, ତମେ ସେଇ ଘର ଆଗରେ ଠିଆ ହୁଅ, ସେ ଯେମିତି ହଉ ତା ଭାଇ ଆଉ ତା ଭାଉଜକୁ ବଞ୍ଚାଇବା ଲାଗି ସେ ଜରୁର ଆସିବ ଆଉ ତମେ ସେଇ ସମୟରେ ତାକୁ ଧରିଦବ। ଆଉ ଗୋଟେ କଥା ମନେ ରଖ, ଯାହା ବି ହେଇଯାଉ ତମେ ସେ ପବନକୁ ଛାଡିବନି, ଯାହା ବି ହେଇଯାଉ ତମେ ତାକୁ ମାରିଦବ। ସେଇ ସମୟରେ ହଠାତ୍ କିନି ମୋହିନୀ ପହଞ୍ଚି ଯାଇ କହୁଛି, କଣ ହେଲା ପବନ? ଆଉ ଏପଟ ପଟେ ଘର ସାମ୍ନାରେ ଯୋଉ ଗୁଣ୍ଡା ବସିଥିଲା, ହଠାତ୍ ଆସି ପବନ ଆସି ପହଞ୍ଚି ଯାଉଛି ସେଇ ସମୟରେ। ଆଉ ଗୁଣ୍ଡା ପବନକୁ ଦେଖି ଦଉଛି ଯେତେବେଳେ ପବନ ବି ଗୁଣ୍ଡାକୁ ଦେଖି ଦଉଛି। ଆଉ ସେଇ ସମୟରେ ଗୁଣ୍ଡା କହୁଛି, ତୁ ରହିଯା। ପବନ ଗୁଣ୍ଡାକୁ ଦେଖି ସେ ଜାଗାରୁ ଦୌଡି ଯାଉଛି। ଆଉ ଏପଟ ପଟେ ମୋହିନୀ କହୁଛି, କଣ ହେଲା, ପବନ ବିଷୟରେ କଣ କଥା ହଉଥିଲୁ? କଣ ମାନସୀ, ତୁ କଣ ମାନସୀ କହୁଥିଲୁ ଫୋନରେ କାହାକୁ ପବନ ନ ବଞ୍ଚିପାରେ ବୋଲି? ତାପରେ ସେଇ ସମୟରେ ମାନସୀ କହୁଛି, ନାଇଁ, ସେମିତି କିଛି ନାହିଁ, ଏବେ ବି ପବନ ବଞ୍ଚିଛନ୍ତି, ବାସ୍ ସିଏ ମୋ ମନ ଭିତରେ ବଞ୍ଚିଛନ୍ତି। ଆଉ ମୁଁ ଯଦି ପବନ ବାବୁଙ୍କୁ ଯଦି ଖୋଜିକିରି ପାଇ ଯାଇଥାନ୍ତି, ତାହେଲେ ମତେ ଜୀବନକୁ ବାହା ହେବାକୁ ଦରକାର ହିଁ ପଡିନଥାନ୍ତା। ଆଉ ମୁଁ କଣ ବି କରିପାରିବି, ବିନା ବାପାର ତ ପୁଅ ବଡ ହେଇପାରିବନି ନା, ସମାଜକୁ ତ ତା ବାପା ଦରକାର ନା, ସେଥିପାଇଁ ମତେ ଜୀବନକୁ ବାହା ହେବାକୁ ପଡୁଛି। ଏମିତି କୋଉ ରାତି ନାହିଁ ଯେ ମୁଁ ପବନକୁ ମିସ୍ କରିନି। ସେଇ ସମୟରେ ମୋହିନୀ କହୁଛି, ଆରେ ମୁଁ ତ ବହୁତ ମିସ୍ କରୁଛି ଆଉ ମୋ ପୁଅ କଥା ଗୋଟେ ସେକେଣ୍ଡ ବି ମୁଁ ଭାବିକି ନ ରହିପାରୁଛି, ସବୁଦିନେ ମୁଁ ଭାବୁଛି, ବଟ୍ ମୋ ମନ କହୁଛି ପବନ ବଞ୍ଚିଛି, ସେ ଜରୁର ଫେରିବ। ତ ସାଙ୍ଗମାନେ, ଏଭଳି ଖତରନାକ ସିନ୍ ଆପଣ ମାନେ ଦେଖିବାକୁ ପାଇଲେ ଆପଣ ମାନଙ୍କୁ କଣ ଲାଗୁଛି? ଜୀବନକୁ ମ୍ୟାରେଜ କରିଦବ? ଆପଣ ମାନଙ୍କୁ ଯଦି ନୋ ଲାଗୁଛି, କମେଣ୍ଟ ମାଧ୍ୟମରେ ନୋ ଲେଖନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଏଇ ଚ୍ୟାନେଲରେ ବହୁତ ଲେଟରେ ଭିଡିଓ ଛଡା ହେଲା, ରେଗୁଲାର ଆଜିଠୁ ଦି ଦିଟା ଭିଡିଓ ଅପଲୋଡ ହବ। ଧନ୍ୟବାଦ।